ହାଇ, ହ୍ୟାଲୋ, ଆମେ ଯାଉଛୁ ଗୋଟେ ଜାଗାକୁ। ସମସ୍ତେ ସେଥିରେ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ, ଜାଣିପାରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ଗୋରଖନାଥ। ଖରାପ ହେଇଯାଇଛି।
ଦେ ମୋ ବ୍ୟାଗ୍ ଦେ, ବ୍ୟାଗ୍ ଦେ।
ଘଣ୍ଟା କେମିତି ତୁ ଘଣ୍ଟା କେମିତି ଦବ?
କେତେଟା ଘଣ୍ଟା କିଣା ହେଲାଣି?
ଦିଟା।
ଅଛି କେତେଟା?
ଦିଟା।
ଅଛି?
ହଁ।
ଦେଖା, ସେଇଆକୁ ଆଣେ, ପିନ୍ଧେଇ ଦେବି।
କୋଉଟା? ଅରେଞ୍ଜଟା?
ସେ ଯୋଉଟା ଅଛି, ଯୋଉ ଘଣ୍ଟାଟା ଆଣେ, ପିନ୍ଧେଇ ଦେବି।
ମୋର ମନ ନାହିଁ କୋଉଠି ରଖା ହେଇଛି। ମୁଁ କିଣିକି ପିନ୍ଧିବି।
ତୁ ଆସୁନୁ, ଆମେ କ'ଣ ପଳେଇଲୁ? ଆମେ ଏବେ ଘରୁ ବାହାରି ଆସିଲୁ। ଏବେ ଭୋକ କରୁଛି, ବାଟରେ କିଛି ଜଳଖିଆ କରିଦେବୁ। ଏବେ ଯାଇ ଶ୍ରୀ ଡାଡ଼ି ସେଠୁ ଜଳଖିଆ ନେଇ ଆଇଲେ, ଦହିବରା ଆଳୁଦମ। ତ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଭଲ କି ତ ଦେଇଛନ୍ତି ଦହି ଫହି ପକେଇକିରି, ବାଦାମ ଫାଦାମ ପକେଇକିରି। ତ ପ୍ଲିଜ୍ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଜାଣିପାରିବେ ଆମେ ଆଜି କେଉଁଠିକି ଯାଉଛୁ। ବହୁତ ଦିନ ପରେ ଯାଉଛି ଆମ ଘର ପାଖରେ, କିନ୍ତୁ ମୁଁ ବହୁତ ଦିନ ହେଲା ଯାଇନଥିଲି।
ଦେଖନ୍ତୁ, ଦହିବରା, ଦହିବରା, ତା ସାଙ୍ଗେ ସେଉ, ପିଆଜ ଆଉ ଇଏ ଆଳୁ। ମତେ ତ ମୋର ମନ ପସନ୍ଦ ହେଉଛି ଆଳୁ, ମୋ ମନର ମନ ପସନ୍ଦ ହେଉଛି ଦହିବରା।
ଆମେ ଏବେ ଖାଇ ପିଇ ସାରିକିରି ବାହାରି ଗଲୁ। ନିଶ୍ଚିନ୍ତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ରାସ୍ତା, ଗଛ ହେଇଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଯେହେତୁ ବର୍ଷା ଦିନ, ସବୁ ଗଛରେ ପୁରା ପତ୍ର ଭରପୁର। ତ ଆମେ ଯେଉଁ ଜାଗାକୁ ଆସିଛୁ, ଏଇଠୁ ଆପଣ ଜାଣିପାରୁଥିବେ, ଯିଏ ସବୁ ଯାଇଥିବେ ଜାଣିପାରୁଥିବେ କେଉଁ ଜାଗା। ଆଉ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ଏଇଠି ବି ଜାଣିପାରୁଥିବେ ଆମେ ଆସି ଅଲମୋଷ୍ଟ ପହଞ୍ଚିଗଲୁ। ତ ଜାଣିବେ କ'ଣ, ମୁଁ କହିଦେଉଛି, ଆମେ ଗୋରଖନାଥ ଯାଇଛୁ। ଆଉ ହେଇ ମନ୍ଦିରରେ ଆମେ କିଛିଟା ଭିଡ଼ିଓ କରିଦେଇଛି। ଦେଖନ୍ତୁ ଗୋରଖନାଥ ଠାକୁର। ମୁଁ ପୁରା ବହୁତ ଖୁସି, ବହୁତ ଖୁସି, ଯେହେତୁ ବହୁତ ଦିନ ପରେ ଆସିଛି। ଆଗରୁ ଝିଅ ବେଳେ ମୁଁ ବହୁତ ପ୍ରାୟତଃ ଛୁଟି ହେଲେ ଆମେ ଗୋରଖନାଥ ଶାରଳା ଆସୁ ଟ୍ରେନରେ ବାପ ଘରୁ। ତ ମୁଁ 8 ବର୍ଷ ପରେ ଆସିଛି ଯେହେତୁ ମୋତେ ବହୁତ ଖୁସି ଲାଗୁଛି। ମନ୍ଦିରରେ ଫଟୋ ଉଠେଇକି କିଛି ଭିଡ଼ିଓ କରିକି ଆମେ ଏବେ ମନ୍ଦିର ଆଗରେ କେତେ ସାରା ଫଟୋ ଭିଡ଼ିଓ କଲୁ। ଆପଣମାନେ ଭିଡ଼ିଓରେ ସେମିତି ରହିଥିବେ, ଆର ପାର୍ଟ 2 ବି ଆସିବ। ଆମେ ଗୋଟେ ଦିନରେ 2ଟା ମନ୍ଦିର ବୁଲିଛୁ, ଗୋରଖନାଥ ଆଉ ଶାରଳା। ତ ଆପଣମାନେ ତ ଜାଣିଥିବେ।
ହଁ, ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ, କିଛି କହୁନି। ଆମେ ଯେତେବେଳେ ବି ଆସୁ ଏଇ ଠାକୁରଙ୍କ କତିକି, ତ ମାନସିକରେ ଏମିତି ସମସ୍ତେ ବାନ୍ଧନ୍ତି, ଆମେ ବି ବାନ୍ଧିଲୁ। ତ ଗଛର ଚେର ଟିକେ ନେଇକି ଯାଆନ୍ତି, ଘରେ ରଖିଲେ କାଳେ ସମସ୍ତେ କହନ୍ତି ଭଲ ବୋଲି। ତ ସେଥିପାଇଁ ଆମେ ଟିକେ ଚେର ନେଇ ଆସିଲୁ ଠାକୁରଙ୍କର। ବହୁତ ବଢ଼ିଆ ଲାଗୁଥିଲା ମନ୍ଦିରରେ ବୁଲି ବୁଲିକିନି। ବହୁତ ଦିନ ପରେ ଯାଇଛୁ ଯେହେତୁ ଯିବାକୁ ଆସିବାକୁ ମନ ହେଉନଥିଲା, କିନ୍ତୁ ଶାରଳା ମନ୍ଦିର ଯିବୁ, ପହଡ଼ ପଡ଼ିଯିବ, ସେଥିପାଇଁ ଟାଉ ଟାଉରେ ପଳେଇ ଆସିଲୁ। ତ ଶାରଳା ମନ୍ଦିର ବି ମୁଁ ଭିଡ଼ିଓ କରିଛି ମାଆଙ୍କର, ତ ନିହାତି ଦେଖିବେ ନେକ୍ସଟ ଭିଡ଼ିଓଟି। ଆମେ ଏବେ ବାହାରିଲୁ ଆଉ ଗୋଟେ ମନ୍ଦିର, ମାନେ ଶାରଳା ମନ୍ଦିର ଯିବୁ। ତ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପାର୍ଟ 2 ବି ଆଣିବି ଆର ଶାରଳା ମନ୍ଦିର ଭିଡ଼ିଓ। ତ ରହୁଛି, ପୁଣି ଦେଖାହେବ ପୁଣି ଆଉ ଗୋଟେ ଆର ପାର୍ଟ 2 ଭିଡ଼ିଓରେ।